ଟଙ୍କା ଉଠାଇ ଘର ନିର୍ମାଣ ସମ୍ପୂର୍ଣ୍ଣ ନ କରିବାରୁ ଠିକାଦାରଙ୍କ ନାମରେ ମାମଲା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି। ତେବେ ଘର ନିର୍ମାଣ କରିଦେବା କଥା କହି ହିତାଧିକାରୀଙ୍କଠାରୁ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେବା ପରେ ବର୍ଷ ବର୍ଷ ଧରି ମଧ୍ୟ ଅଧାଗଢ଼ା ଅବସ୍ଥାରେ ଘରଟିକୁ ଛାଡ଼ି ଦେଇଥିବାରୁ ତରମାକାନ୍ତ ରୁଗୁଡ଼ି ସାହିର କୁନ୍ଦୁରା ମୁଣ୍ଡା ନାମକ ଜଣେ ବିଧବା ହିତାଧିକାରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ବାଂଶପାଳ ବ୍ଲକ ଉପାଧ୍ୟକ୍ଷ ବାବୁଲି ପଲେଇ ଗାଁରେ ପହଞ୍ଚି ସ୍ଥିତାବସ୍ଥା ଯାଞ୍ଚ କରିଛନ୍ତି। କେବଳ କୁନ୍ଦୁରା ନୁହନ୍ତି, ଗ୍ରାମର ଅନେକ ହିତାଧିକାରୀଙ୍କ ନାମରେ ଏହିପରି ଟଙ୍କା ଉଠାଇ ଠିକାଦାର ଜଣକ ଠକି ଦେଇଥିବା ବ୍ଲକ ଉପାଧ୍ୟକ୍ଷ ଅନୁସନ୍ଧାନ କରି ଜାଣିବାକୁ ପାଇଥିବା ବେଳେ ଘଟଣାର ତଦନ୍ତ ପାଇଁ ବିଡିଓଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ହିତାଧିକାରୀ ଏ ସମ୍ବନ୍ଧରେ ଥାନାରେ ଅଭିଯୋଗ କରିବା ପରେ ସନାତନ ସାହୁ ନାମକ ଜଣେ ଠିକାଦାରଙ୍କ ନାମରେ ନୟାକୋଟ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ମୋ ପରିଚୟଟା ଭାଇ।
ମୋ ନାଁ ଲକ୍ଷ୍ମଣ କୁମାର ପଲେଇ। ମୁଁ ଏଇ ମାନେ ରୁଗୁଡ଼ି ସାହି ଏବଂ ତରମାକାନ୍ତର ୱାର୍ଡ଼ ମେମ୍ବର। ମୁଁ 1 ନମ୍ବର ୱାର୍ଡ଼ ମେମ୍ବର। ଆଉ ବର୍ତ୍ତମାନ ମୁଁ ଆଜି ଏଠିକି ଆସିବାର କାରଣ, ଆମର ଏଇ ୱାର୍ଡ଼ରେ ଆମର ଗୁରାମୁଣ୍ଡା ନାମକ ଯେଉଁ ବ୍ୟକ୍ତି ଅଛି, ମୁଁ ଦେଖିଲି ତାର ଘରଟା ଗୋଟେ ଗରିବ ଅସହାୟ ଲୋକଟା ପୁରା କଚା ଘରେ ରହୁଛି, କିନ୍ତୁ ତାକୁ ଘର ମିଳିଥିଲା। ଆଉ ତା ଘରର ଆମେ ଦେଖିଲୁ ଯେଉଁ କରିଂ ଲିଷ୍ଟରେ ଅଛି, ନାଁ ଅଛି, ଅଥଚ କି ତାର ଘରେ କିଛି ସତ୍ତା ହିଁ ନାହିଁ। ତେଣୁ ମୁଁ ଭାବିଲି ଯେ ମୋ ଦ୍ୱାରା ତ ସମ୍ଭବପର ନାହିଁ, କାରଣ ମୋ ୱାର୍ଡ଼ ମେମ୍ବର ହିସାବରେ ଯେହେତୁ ବ୍ଲକ ସ୍ତରରେ ଯେଉଁ ଆମର ବାବୁଲି ଭାଇ, ବାବୁଲି କୁମାର ପଲେଇ, ବାବୁଲି ପଲେଇ ଆମର ଅଛନ୍ତି, ତାଙ୍କୁ ଯୋଗାଯୋଗ କଲା ପରେ ସେମାନେ ଆମର ସାମ୍ବାଦିକମାନଙ୍କ ସହିତ ସେମିତି ଆସିଲେ ଆମେ ତାକୁ ସମାଧାନ କରିବା। ତା ସହିତ ଆମ ଏଇ ଗାଁରେ ଆହୁରି ବିଭିନ୍ନ ପ୍ରକାର ଘର ବି ଅଛି। ଆମେ ଯେଉଁ ବୁଲିଲୁ, ଫିଜିକାଲି ଭାବରେ ଦେଖିଲୁ, ମାନେ ଘରର ମାନେ କି ଏଇ ଯେଉଁ ଗୁରାମୁଣ୍ଡାର ତ ତାର କିଛି ନାହିଁ।
କ'ଣ କ'ଣ ହେଇଛି ଟିକେ କହିଲେ?
ଆଉ ଗୋଟେ ଯାଇଥିଲୁ କୁଲେରୀ ମୁଣ୍ଡା, ଜଣେ ବିଧବା ସ୍ତ୍ରୀ ଲୋକଟା, ଗୋଟେ ପରିବାର ଗୋଟେ ଘରଟା ବି ଅଛି, ତାର ତ କିଛି ନାହିଁ।
କିଛି ନାହିଁ ମାନେ କ'ଣ ହେଇଛି ତାର? ଗୋରାମୁଣ୍ଡାର କ'ଣ ହେଇଛି?
ଗୁରାମୁଣ୍ଡାର ବର୍ତ୍ତମାନ 1,30,000 ଟଙ୍କା ପାଇସାରିଲାଣି, ଯାହା ତାର SSC କରିଂ ଲିଷ୍ଟ କହୁଛି, କିନ୍ତୁ ତାର ଘରେ ବର୍ତ୍ତମାନ ଗଲା ପରେ କିଛି ନାହିଁ, ଖାଲି ବାଲି ପଡ଼ିଛି ଆଉ ପଥର ପଡ଼ିଛି। ଆଉ ଗୋଟେ ବର୍ତ୍ତମାନ କୁଲେରୀ ମୁଣ୍ଡା ପାଖକୁ ଯାଇଥିଲୁ, କୁଲେରୀ ମୁଣ୍ଡା ବି ଦେଖିଲୁ ଅଧା ଉଠୁଛି, ସେ ବି ସାର୍ ଫାଇନାଲ୍ ବିଲ୍। ତାପରେ ଆଉ ଗୋଟେ ରବିବାରୀ ମୁଣ୍ଡା ପାଖକୁ ଗଲୁ, ରବିବାରୀ ବୁଢ଼ାଟା ପୁରା ମରିବା ଅବସ୍ଥାରେ ହେଲାଣି, 80 ବର୍ଷ ହେଲାଣି, ମାନେ ବିଧବା ସ୍ତ୍ରୀ ଲୋକଟା, ତାର ବି ଅବସ୍ଥା ସେଇଭଳିଆ ମୋ ମାନେ ଖାନ୍ଦେ ପାଖାପାଖି ହେବ। ତେଣୁ ଏଇଆ ଦେଖିଲା ମାନେ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। କିନ୍ତୁ ମୋତେ ଯେତେବେଳେ ଯାଆନ୍ତି ୱାର୍ଡ଼ ମେମ୍ବର ହିସାବରେ ମୋତେ କହନ୍ତି, ଯେହେତୁ ତ ଏଇଟା ଗୋଟେ ପଡ଼ା ହିସାବରେ ମୁଁ ସେଠି ୱାର୍ଡ଼ ମେମ୍ବର ଅଛି, ଆଉ ମୋର ମଲବଦା, ରୁଗୁଡ଼ସାହି ଆଉ ତରମାକାନ୍ତର ମୁଁ 1 ନମ୍ବର ୱାର୍ଡ଼ ହିସାବରେ କାମ କରୁଛି। କିନ୍ତୁ ଯେତେବେଳେ ଗାଁକୁ ଯାଉଛନ୍ତି ସେମାନେ, ମୁଁ ଯେତେବେଳେ ବୁଲିତେ ଆସୁଛି, ମିଟିଂ ବି କରୁଛି, ଆଲୋଚନା କରୁଛି, କେଉଁ କାହାର କିଛି ଅସୁବିଧା ଅଛି, ସେ ବିଷୟରେ ଆଲୋଚନା କଲା ପରେ ବିଭିନ୍ନ ପ୍ରକାର ଅଧା ଅଧା ବହୁତ ଆପଣଙ୍କର ଏଠିକାର ଆଜ୍ଞା ମୁଖ୍ୟ ସ୍ୱାମୀ ଭାବରେ ତ ଯେଉଁ ଏଠି ଯାହା ଲୋକ ସ୍ଥାନୀୟ ଲୋକ କହୁଛନ୍ତି ଯେ ଆମର ଯେଉଁ ପୋଷ୍ଟମାଷ୍ଟର ଯେଉଁ ବରଗଡ଼ାରେ କାମ କାର୍ଯ୍ୟରତ ଅଛନ୍ତି ସନାତନ ସାହୁ, ସେ ଯାହା ନାଁ ଟିଟୁ ବି କହନ୍ତି, ଲୋକ ସବୁ କହୁଛନ୍ତି।
କ'ଣ ଅସୁବିଧା ହେଇଛି? ଲୋକମାନଙ୍କର ଘର ଅଧା ଅଧା ହେଇଛି, ପଇସା କେମିତି ହେଇଛି, କିଏ କ'ଣ ହେଇଛି, ସାମିଲ ହେଇଛି?
ମୁଁ କ'ଣ କହିବି, ଲୋକ ସ୍ଥାନୀୟ ଲୋକ କହିବେ। ଆପଣ ନିଜେ ଫିଜିକାଲି ଭାବରେ ଏଠି ଭେରିଫିକେସନ୍ କରିବା ଦରକାର ଆଉ ସତ୍ୟତା ଜାଣିବା ଦରକାର। ଯିଏ XYZ ମୁଁ ବି ଥାଇପାରେ କି ସେ ବି ଥାଇପାରେ, ସେ ପାରେ, ମୋର କିଛି କହିବାର ନାହିଁ, କିନ୍ତୁ ସ୍ୱତନ୍ତ୍ର ଭାବରେ ଏଠି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
କ'ଣ ଚାହୁଁଛ
ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବା ଦରକାର। ସ୍ଥାନୀୟ ଲୋକମାନଙ୍କର ଏଇଟା କହୁଛନ୍ତି। ମୁଁ ୱାର୍ଡ଼ ମେମ୍ବର ହିସାବରେ ମୋର ଏଇଟା ବି କର୍ତ୍ତବ୍ୟ। ମୋ ୱାର୍ଡ଼ ସମୟରେ ଯେହେତୁ ୱାର୍ଡ଼ ମେମ୍ବର ଅଛି, ମୋର ବି ଏଇଟା ଗୋଟେ ମୋ ୱାର୍ଡ଼ ମେମ୍ବର ସମୟରେ ଥିବା ସମୟରେ ଯେ ଯିବ ନାହିଁ। ଆଉ ମୁଁ ଯେତେ ପର୍ଯ୍ୟନ୍ତ ଗୋଟେ ଜାଣିଛି ଗୋଟେ ସ୍ୱେଚ୍ଛାସେବୀ ମାନଙ୍କୁ ଅନୁରୋଧ, ତମେ ବି ଟିକେ ଭାଇ ଏଠି ଠିକ୍ କରିବା ଦରକାର।
କୁନ୍ଦୁରି।
ହଁ, କି ହେଇଥିଲା, କି ଅସୁବିଧା ହେଇଛି, ଘରଟା ନାଇଁ ହେଇପାରିଲେ?
କିଛି ନାହିଁ ତ, ଆମର କିଛି ନାହିଁ।
ହଁ, କିଏ ଘରଟା ପାଇଥିଲା, କାର ନାଁରେ ଘରଟା ଥିଲା?
ମୋର୍ ନାଁରେ ନି।
ତାପରେ?
ଯେ ତ ମୋର୍ ସ୍ୱାମୀ ମରିଗଲା ହେଠୁ, ତାପରେ ସେଇ ରାଣୀ ତ ଲୋକ ଘର ଆସିଲା।
ହୁଁ।
ହେଠୁ କହିଲି ଯେ ସେମାନଙ୍କୁ ସେଆଡ଼େ ଘର ବନାଇଲା, ତାପରେ ମୋର୍ ଘର ଛାଡ଼ିଦେଲା। ହେଠୁ ପରେ ଆଉ ଥରେ କହିଲା ଯେ ଘର ବନେଇଦେବା କୁନ୍ଦୁରି ଘର, କାଇଁ ସେ ଆଉ ବନେଇଦେଲାନି।
କିଏ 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 କହିଲା ସେଇଟା?
ଟିଟୁ।
ହଁ, ତାପରେ ପଇସା ତମେ ଉଠେଇକି ଦେଇଛ?
ହଁ, ସେଆଡ଼େ ଦେଇଛୁ।
କେତେ ଥର ପଇସା ଉଠେଇକି ଦେଇଛ?
ଚାରି ଥର ପରା ଉଠେଇନୁ।
କାହାକୁ ଦେଲ?
ସେମାନେ ଦୌଡ଼ିଲେ, ଆମେ ତ ଦେଖି ନାହିଁ ସେଇଟା।
କାହାକୁ ଦେଲ?
ଟିଟୁ।
ହଁ, ଘରଟା କରିଦେଲା ପୁରା ନା ନାଇଁ କରି?
ନାଇଁ କରି ପରା ଯେ।
କେତେ ହେଇଛି?
କୁଣ୍ଡିଆ ହେଇଛି। ସେମାନେ ନି ଦୌଡ଼ିଲେ ପଇସା, ଆମେ ଦୌଡ଼ିନି ଆମର ହାତରୁ, ଆମେ ଦେଖି ନାଇଁ ବି, ସେ ଦେଖି ନାଇଁ ପଇସା।
ଏଇନା ହଇରାଣ ହଉଛ, କେତେ ଜଣ ଲୋକ ଘରେ ରହୁଛ ସେଇ ଗୋଟିଏ ଘରେ?
ହଁ, ଚାରି ଜଣ ତିନି ଜଣ ରହୁଛୁ, ଆଉ ପିଲାଟା ତ ଏଇନା ବଡ଼ ହେଇଗଲା।
ମୋ ପରିଚୟଟା ଦେଲେ।
ବାବୁଲି ପଲେଇ, ବାଉଁଶପାଳ ମାନେ ତରମାକାନ୍ତ ପଞ୍ଚାୟତର ସମିତି ସଭ୍ୟ ଏବଂ ବାଉଁଶପାଳ ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ଯେ ଆପଣଙ୍କର ପଞ୍ଚାୟତକୁ ଆମେ ଆସିକି ଦେଖିଲୁ ଯେ ପ୍ରାୟ ଲୋକଙ୍କର ଯେଉଁ ବିଜୁ ପକ୍କା ଘର, ଇନ୍ଦିରା ଆବାସର ଦୁର୍ନୀତି ହେଇଛି ବୋଲି ଅଭିଯୋଗ ଆସୁଛି। ସ୍ଥାନୀୟ ପୋଷ୍ଟମାଷ୍ଟର ଯିଏ, ସେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। କ'ଣ କହିବେ?
ନାଇଁ, ମୁଁ ନିଜେ ବି ସେ ଖବର ପାଇଛି। ସେଥିପାଇଁ ତା ପୂର୍ବରୁ ବି BDO ସାର୍ଙ୍କୁ ବି କଥା ହେଇଥିଲି। ଆଜି ନିଜେ ମୁଁ ପ୍ରାକ୍ଟିକାଲ ଆସିକି ପ୍ରତ୍ୟେକ ଘର ଘର ବୁଲିଛି ଆଉ ପ୍ରତ୍ୟେକ ଘରେ ମୁଁ ଯାହା ଇନକ୍ୱାରି କଲି, ଯାହା ଲୋକଙ୍କର ସହିତ କଥା ହେଲି, ସେ ଏତିକି ବୁଝିଲି ଯେ ହେଉଛି ପ୍ରତ୍ୟେକ ଘର ହେଉଛି ମାନେ ତରମାକାନ୍ତ ରୁଗୁଡ଼ି ସାହି, ଯେଉଁ ମୁଣ୍ଡା ସାହି ଆମର ଆଦିବାସୀ ଭାଇମାନେ ରହୁଛନ୍ତି, ଏଥିରେ ସର୍ବେସର୍ବା ହେଉଛି ଟିଟୁ ସାହୁ, ସନାତନ ସାହୁ ବୋଲି ଜଣେ ହେଉଛି ଆମର ବରଗୁଡ଼ାର ପୋଷ୍ଟମାଷ୍ଟର ଅଛନ୍ତି। ତାଙ୍କ ନାଁରେ ସମସ୍ତେ କମ୍ପ୍ଲେନ୍ କଲେ। ଆଉ ମୁଁ ପ୍ରତ୍ୟେକ ଘର ବୁଲିଲି, କାହା ଘର ହେଉଛି 3 ବର୍ଷ ହେଲାଣି ଟୋଟାଲ ହେଉଛି
4 ବର୍ଷ ହେଇଗଲାଣି ଆଉ।
ଛାତ ପଡ଼ିଛି, ସେଥିରେ ହେଉଛି ମାନେ କବାଟ ଝରକା ଲାଗିନାହିଁ କି ତଳ ହେଉଛି ମେଜିଆ କରିନାହିଁ, ପ୍ଲାଷ୍ଟର ବି କରାହେଇନାହିଁ ଭିତର। ସେଠି କେଉଁଠି ଗାଈ ରହୁଛନ୍ତି, କେଉଁଠି ଛେଳି ରହୁଛନ୍ତି। ତାପରେ ପ୍ରତ୍ୟେକ ଘର ହେଉଛି ମାନେ ଖଣ୍ଡିଆ ହେଇକିନା ପଡ଼ିଛି, କେଉଁ ଘର ପାଣି ଗଳୁଛି। ସେଥିପାଇଁ ଆଉ ଗୋଟେ ସବୁଠୁ ବଡ଼ ଦୁର୍ନୀତି ମୁଁ ଆଜି ମୋ ସାମ୍ନାକୁ ଆସିଲା, ଯେହେତୁ ହେଉଛି ମୁଁ ଏଠି ଜଣଙ୍କର ଇନକ୍ୱାରି କଲି, ସେ ଲୋକଙ୍କୁ ପଚାରିଲି, ତା ନାଁରେ 1,30,000 ଅଲରେଡ଼ି ଆମର ହେଉଛି ଜିଓ ଟ୍ୟାଗ୍ରେ ଆମର ଯେଉଁ ମୋବାଇଲ ସିଷ୍ଟମରେ ହେଉଛି ଦେଖାଉଛି 1,30,000 ଟଙ୍କା ହେଉଛି ଉଠି ସାରିଛି। କିନ୍ତୁ ସେ ଲୋକଙ୍କୁ ପଚାରିଲା ବେଳେ କହୁଛି ସେ କିଛି ଜାଣିନାହିଁ। ସେଥିପାଇଁ ଏତେ ବଡ଼ ଦୁର୍ନୀତି ଯେହେତୁ ମୋ ପଞ୍ଚାୟତରେ ହେଉଛି, ସେଥିପାଇଁ ମୁଁ BDOଙ୍କ ସାର୍ଙ୍କ ସହିତ ରିକ୍ୱେଷ୍ଟ କରୁଛି, ସିଏ ନିହାତି ନିଜେ ଆସିକି ହେଉଛି ଏ ପଞ୍ଚାୟତରେ ହେଉଛି ଖାସ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ହେଉଛି ଇନକ୍ୱାରି କରିବେ, ଆଉ ଦୋଷୀ ଯିଏ ଅଛି ତାକୁ କଠୋର ଦଣ୍ଡ ମିଳୁ ବୋଲି ମୋର ହେଉଛି BDO ସାର୍ଙ୍କ ଉପରେ ବିଶ୍ୱାସ। କାରଣ ସେ ହେଉଛି ଯେତିକି ଦିନ ଆସିଛନ୍ତି BDO sir, ତାଙ୍କ ବାବଦରେ ମୁଁ ଯେତିକି ଜାଣିଛି, ସେ ହେଉଛି ଦୁର୍ନୀତିକୁ ହଟାଇବା ପାଇଁ ସେ ବହୁତ ମାନେ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଆଉ ବାଂଶପାଳ ବ୍ଲକକୁ କେମିତି ଗୋଟେ ଭଲ ବ୍ଲକ କରି ମାନେ ଗଢ଼ି ତୋଳିବା ପାଇଁ ତାଙ୍କର ବି ଆମ ପ୍ରତି ଅବଦାନ ଅଛି। ଆମେ ବି ତାଙ୍କୁ ମାନେ ସାହାଯ୍ୟ ସହଯୋଗ କରୁଛୁ। ସେଥିପାଇଁ ଯିଏ ବି ଦୁର୍ନୀତି କରୁଛି ସେ ଦୁର୍ନୀତି ଧରା ପଡ଼ିବା ଦରକାର ଆଉ ସେ ଲୋକ ଦଣ୍ଡ ପାଇବା ଦରକାର।
କ'ଣ ନାଁ?
ମୋ ନାଁ ବିଦେଶୀ ବାଗ, IIC Nayakur ଥାନାରେ ଅଛି।
କ'ଣ ହେଇଛି ଘଟଣା ଟିକେ କହିବେ ତରମାକାନ୍ତ?
ଆମର ତରମାକାନ୍ତ ରୁଗୁଡ଼ି ସାହି ଏରିଆରେ ଲୋକମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଘର ସବୁ ପାଇଛନ୍ତି। ସେଟାକୁ ଜଣେ କାମ କରୁଥିଲା, ସେଟାକୁ ଅର୍ଦ୍ଧ ନିର୍ମିତ ହିସାବରେ ରଖିଦେଇଥିବାରୁ ସେ ଆଉ ପଇସା ପତ୍ର ସବୁ ଖର୍ଚ୍ଚ କରିଦେଇଥିବାରୁ ସେ ବିଷୟରେ ଗୋଟିଏ ରିପୋର୍ଟ ହେଇଛି। ସେଟା ଆମେ କେସ୍ କରିଛୁ ଆଉ ତଦନ୍ତ ଚାଲିଛି। ଆଉ
ଅଟକ ଅଛନ୍ତି କ'ଣ?
ନାଇଁ, ସେଇଟା ତ ହେଇଛି, ଅଟକ ରଖି ତଦନ୍ତ ପାଇଁ ରଖାହେଇଛି।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।